ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଶ୍ରୀ ଅଭୟ ଆଞ୍ଜନେୟଙ୍କ ଠାରେ ପଞ୍ଚରାତ୍ର ପୂଜା। ଦାମନଯୋଡି ପବିତ୍ର କାର୍ତ୍ତିକ ଶେଷ ସୋମବାର ଅବସରରେ ନାଲକୋ ଟାଉନସିପ୍ ଶ୍ରୀ ଅଭୟ ଆଞ୍ଜନେୟଙ୍କ ଠାରେ ପଞ୍ଚରାତ୍ର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ବେଳେ ଏହାକୁ ଆସିଥିବା ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟରଞ୍ଜନ ସିଂ ଦେବଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଏଠାରେ ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ଓ ଯଜ୍ଞ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେତୁ ଏହାର ପୂର୍ବଦିନ ଏହି ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇଥିଲା। ସକାଳେ ସୂର୍ଯ୍ୟଙ୍କ ପୂଜା ପରେ ଅଷ୍ଟଧାତୁ ମୂର୍ତ୍ତିଙ୍କୁ କ୍ଷୀର, ମହୁ, ପଇଡ଼ ଜଳ, ତୀର୍ଥ ଜଳ, କଦଳୀ, ସିନ୍ଦୁର, ହଳଦୀ ଆଦିରେ ମହାସ୍ନାନ କରାଇ ବେଶ ଅନୁଷ୍ଠିତ ହୋଇଥିଲା। ଘଟମଣ୍ଡଳ ପୂଜା, ଶ୍ରୀରାମ ଓ ଶ୍ରୀ ହନୁମାନଙ୍କ ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଜନାର୍ଦ୍ଦନ ମିଶ୍ର, ପଣ୍ଡିତ ନରେନ୍ଦ୍ରନାଥ ପତି ଓ ପଣ୍ଡିତ ଶ୍ରୀଧର କୁମାର ଦାସଙ୍କ ସହ ନିୟମିତ ପୂଜକ ବଳରାମ ରଥ ଓ ପ୍ରଭାତ କୁମାର ପଣ୍ଡା ପୂଜାନୀତି ସମ୍ପନ୍ନ କରିଥିଲେ। ସର୍ବେଶ୍ୱର ମହାପାତ୍ର ଓ ପତ୍ନୀ ବନଲତା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲଙ୍କ ସହ ଅନ୍ୟ ସମୂହ ମହାପ୍ରବନ୍ଧକ ଅଧିକାରୀ ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ଥିଲେ। ମନ୍ଦିର ପରିଚାଳକ ସମିତି କର୍ମକର୍ତ୍ତା ଆଲୋକ ଚୌଧୁରୀ, ଆଲୋକ ରଥ, ଯୋଗେନ୍ଦ୍ର ସେଠୀ, କୁମାର ବସତିଆ, ଭକ୍ତେନ୍ଦୁ ମହାପାତ୍ର, ପ୍ରଫୁଲ୍ଲ ସାହୁ, ସୁରେନ୍ଦ୍ର ମଲ୍ଲ, ନୀଳକୃଷ୍ଣ ରଥ, ଗଦାଧର ପାହାଡ଼ ସିଂ, ବିକାଶ ମହାନ୍ତି, ଜଗଦୀଶ ସାହୁ, ସୁନୀଲ କୁମାର ଚୌଧୁରୀ, ସୁଧାଂଶୁ ସେଠୀ, କୃତିବାସ ସାହୁ, ପ୍ରଶାନ୍ତ ସ୍ୱାଇଁ ଓ ମାଧବ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଉଲ୍ଲେଖନୀୟ, 2017 ମସିହା ପବିତ୍ର ଫାଲ୍ଗୁନ ଶୁକ୍ଳ ଏକାଦଶୀ ଅବସରରେ ନାଲକୋ ଟାଉନସିପ୍ର ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟରଞ୍ଜନ ଦେବସିଂଙ୍କ ଉପସ୍ଥିତିରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। 45 ଇଞ୍ଚର ଶ୍ରୀ ହନୁମାନଙ୍କ ଅଷ୍ଟଧାତୁ ବିଗ୍ରହ ସହ 108 ଫୁଟ 9 ଇଞ୍ଚର ଏକ ବିଶାଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ଏଥିସହ ସୁଦୃଶ୍ୟ ଉପବନ ରହିଛି।